ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆଆଡ୍ଡା.comକୁ ଆପଣମାନଙ୍କୁ ସ୍ୱାଗତ। କୁକୁର ଏବଂ ମଣିଷର ସମ୍ପର୍କ ବହୁ ପୁରୁଣା। ସବୁଠାରୁ ବିଶ୍ୱାସୀ ପ୍ରାଣୀର କଥା ଉଠିଲେ କୁକୁରର ପ୍ରତିଛବି ଆମ ମନରେ ଆସିଥାଏ। ଘରେ ଚୋର ଜଗିବା, ଛୋଟ ପିଲାଙ୍କ ସଙ୍ଗେ ଖେଳିବା ଏବଂ ଏପରିକି ପୋଲିସର ବମ୍ ଡିଟେକ୍ସନ୍ ସ୍କ୍ୱାଡ୍ରେ କୁକୁରର ମହତ୍ତ୍ୱ ବହୁତ ଅଧିକ। ମହାଭାରତ କାଳରେ ଗୋଟିଏ କୁକୁର ଯୁଧିଷ୍ଠିରଙ୍କ ସାଙ୍ଗରେ ସ୍ୱର୍ଗଗମନ କରିଥିବାର ସୌଭାଗ୍ୟ ପାଇଥିଲା ବୋଲି ମଧ୍ୟ କୁହାଯାଏ। ଏସବୁ ସତ୍ତ୍ୱେ ମଧ୍ୟ କୁକୁରକୁ ପୂଜା କରିବା କଥା କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ବିଷୟଟି ଠିକ୍ ଏମିତି କିଛି ଘଟଣା ଉପରେ ଆଧାରିତ। ତେବେ ଏ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଜାଣିବା ଏ ବିଷୟରେ ଅଧିକ କିଛି ତଥ୍ୟ। ତେବେ ଦର୍ଶକ ବନ୍ଧୁ, କୁକୁରକୁ କ'ଣ କେହି ପୂଜା କରନ୍ତି? ଆମେ ଦେଖିଥାଉ ପୂଜା ହେଉଥିବା ମଣ୍ଡପ କିମ୍ବା ମନ୍ଦିର ପାଖାପାଖିରେ କୁକୁରମାନଙ୍କୁ ଘଉଡ଼ାଇ ଦିଆଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଏକ ମନ୍ଦିର ଅଛି କର୍ଣ୍ଣାଟକର ଚନ୍ନାପାଟଣାରେ, ଯେଉଁଠାରେ କୁକୁରକୁ ପୂଜା କରାଯାଇଥାଏ। ବାଙ୍ଗାଲୋର ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଚନ୍ନାପାଟଣା, ସେହି ଗାଁରେ ଅଛି କେମ୍ପାମ୍ମାଙ୍କ ମନ୍ଦିର। ତେବେ ଦିନକର ଘଟଣା, ଏହି ଗାଁରେ ଥିବା ଦୁଇଟି କୁକୁର ହଠାତ୍ ଉଭାନ ହୋଇଯାଇଥିଲେ। ତେଣୁ ସେଠାକାର ଗ୍ରାମବାସୀମାନେ ଅନେକ ଦିନ ଧରି ଏମାନଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ତାପରେ ମଧ୍ୟ ସେମାନଙ୍କର ପତ୍ତା ମିଳିନଥିଲା। ଗାଁରେ ରହୁଥିବା ଜଣେ ବିଜନେସମ୍ୟାନ୍ ରମେଶ, ତାଙ୍କୁ କେମ୍ପାମାଙ୍କ ସ୍ୱପ୍ନ ହୋଇଥିଲା ଏବଂ ମାଙ୍କର ଆଦେଶ ଥିଲା ଯେ ତାଙ୍କ ମନ୍ଦିର ପାଖରେ ହଜିଯାଇଥିବା ଦୁଇଟି କୁକୁରର ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ। ତେବେ ମାଙ୍କ ଆଦେଶ କ୍ରମେ ସେଠାରେ 2010 ମସିହାରେ ମନ୍ଦିରର ଠିକ୍ ପାଖାପାଖି ସ୍ଥାନରେ ଦୁଇଟି କୁକୁରର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏକୁ ଧଳା ଏବଂ ଅନ୍ୟଟିକୁ ହଳଦିଆ ରଙ୍ଗ ଦିଆଯାଇଥିଲା। କୁକୁର ସୁରକ୍ଷାର ପ୍ରତିମୂର୍ତ୍ତି ହୋଇଥିବାରୁ ସେହି ବର୍ଷଠାରୁ ଦେଖାଗଲା ଯେ ସେ ଗାଁରେ ସୁରକ୍ଷାରେ କୌଣସି ଅସୁବିଧା ହେଲା ନାହିଁ। ତେବେ ଏ ମନ୍ଦିରଟିରେ ବାହାରୁ କୁକୁର ଭିତରକୁ ଆସିଲେ ମଧ୍ୟ ଘଉଡ଼ାଇ ଦିଆଯାଏ ନାହିଁ। ତେବେ ଏ ଭାରତର ଏକମାତ୍ର ମନ୍ଦିର ଯେଉଁଠାରେ କି କୁକୁରମାନଙ୍କୁ ମଧ୍ୟ ଶ୍ରଦ୍ଧା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଅଦ୍ଭୁତ ମନ୍ଦିର ବିଷୟରେ। ଯଦି ଆପଣଙ୍କୁ ଏ ବିଷୟଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ପୁଣି ଏମିତି କିଛି ନୂଆ ନୂଆ ବିଷୟ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ନମସ୍କାର।